ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ମୁଁ ରଶ୍ମି ତ୍ରିପାଠୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହିଛି, ଆଜି ଆମେ ମିଥୁନ ରାଶି 2024 ଫେବୃଆରୀ ମାସ କେମିତି ରହିବ ସେ କଥା ଜାଣିବା। ଆଜିର ଭିଡ଼ିଓ ମିଥୁନ ରାଶିର ମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଯେଉଁମାନେ ନିଜ ରାଶି ଆଉ ଲଗ୍ନ ଜାଣିନାହାନ୍ତି, ସେମାନେ ନିଜ ନାମ ଅନୁସାରେ ମିଥୁନ ରାଶି, ସେମାନେ ମଧ୍ୟ ମୋ ଭିଡ଼ିଓ ଆଜି ଦେଖିପାରିବେ। ଆଜିର ଭିଡ଼ିଓ ମିଥୁନ ରାଶି ସହ ମିଥୁନ ଲଗ୍ନର ବ୍ୟକ୍ତିମାନେ ମଧ୍ୟ ଦେଖିପାରିବେ। ମାସିକ ରାଶିଫଳ, ଫେବୃଆରୀ ମାସର ରାଶିର ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପ୍ରେମ, ସନ୍ତାନ, ବିବାହ, କର୍ମ, ଭାଗ୍ୟ, ଆୟ, ଏସବୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆଉ ସର୍ବଶେଷରେ ମୁଁ ଏମିତି କିଛି ଉପାୟ ବି ଆପଣଙ୍କୁ କହିବି, ଯାହା ଏ ମାସରେ କଲେ ଆପଣଙ୍କ ପାଇଁ ଏ ମାସ ଶୁଭରେ କଟିବ। ତେବେ ଚାଲନ୍ତୁ ଜାଣିବା ମିଥୁନ ରାଶି ପାଇଁ ଫେବୃଆରୀ 2024 କେମିତି କଟିବ। ଆଜିର ଅଧ୍ୟାୟ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଫେବୃଆରୀ ମାସ 2024 ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଜାଣିବା, ତେବେ ଆପଣ ଚତୁର୍ଥରେ କେତୁ, ଦଶମରେ ରାହୁ, ସପ୍ତମରେ ଶୁକ୍ର ଓ ମଙ୍ଗଳ, ଅଷ୍ଟମରେ ସୂର୍ଯ୍ୟ ଓ ବୁଧ ଅଛନ୍ତି। ଆପଣଙ୍କର ନବମ ସ୍ଥାନରେ ଶନିଦେବ ଆଉ ଦଶମ ସ୍ଥାନରେ ରାହୁ ଅଛନ୍ତି। ଏକାଦଶ ଘରେ ଗୁରୁ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ରାଶି ସ୍ୱାମୀ ବୁଧ ଅଷ୍ଟମରେ 20 ଫେବୃଆରୀ ପର୍ଯ୍ୟନ୍ତ ଅଛନ୍ତି। ଅଷ୍ଟମ ଭାବରେ ରବିଙ୍କ ସହ ଯୁକ୍ତ ହୋଇଛନ୍ତି। ତୃତୀୟ ଭାବର ସ୍ୱାମୀ ସହ ରାଶି ସ୍ୱାମୀ ଯୁକ୍ତ ହୋଇଛନ୍ତି। ଅଷ୍ଟମ ଭାବକୁ ଜ୍ୟୋତିଷ ଶାସ୍ତ୍ରରେ ଭଲ ଭାବ କୁହାଯାଏନି। ତେଣୁ ଯେଉଁ ପର୍ଯ୍ୟନ୍ତ ବୁଧ ଅଷ୍ଟମରେ ଅଛନ୍ତି, ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ। କାରଣ ଏ ସମୟରେ ଆପଣଙ୍କୁ ଇନଫେକ୍ସନ୍ ସମସ୍ୟା ରହିବ, ସ୍କିନ୍, ତ୍ୱଚା, ଆଲର୍ଜି ଏସବୁର ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେତେବେଳେ ରାଶି ସ୍ୱାମୀ 6, 8 ଆଉ 12 ଘରେ ଗୋଚର କରନ୍ତି, ସେତେବେଳେ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ବ୍ୟକ୍ତି ପୀଡ଼ିତ ହୁଏ। ଏ ସମୟରେ ଇମ୍ୟୁନିଟି ସିଷ୍ଟମ୍ ଟିକେ ଦୁର୍ବଳ ରହିବ, ଇନଫେକ୍ସନ୍ର ଟିକେ ଚାନ୍ସେସ୍ ଅଧିକ ରହିଛି। 20 ଫେବୃଆରୀ ପୂର୍ବରୁ ଏସବୁ ଭଲ ହେଇଯିବ। ଏଥର ଆମେ ବିଦ୍ୟା କଥା ଜାଣିବା। ପଞ୍ଚମ ଭାବ ଆମ ବିଦ୍ୟାର ହେଇଥାଏ। ପଞ୍ଚମ ଭାବରୁ ଆମେ ବିଦ୍ୟା ଶିକ୍ଷା ବିଷୟରେ ଜାଣିଥାଉ। ପଞ୍ଚମ ଭାବର ସ୍ୱାମୀ ଶୁକ୍ର ସପ୍ତମ ଭାବରେ ଅଛନ୍ତି, କିନ୍ତୁ 12 ଫେବୃଆରୀରେ ଯିବେ ଅଷ୍ଟମ ଭାବକୁ। ବର୍ତ୍ତମାନ ସ୍ଥିତି ଭଲ ଅଛି। ଅର୍ଥାତ୍ 12 ଫେବୃଆରୀ ପୂର୍ବରୁ ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ବହୁତ ଭଲ ରହିବ। 12 ଫେବୃଆରୀ ପୂର୍ବରୁ ଆପଣଙ୍କର ପାଠପଢ଼ା ବି ଭଲ ରହିବ, କାରଣ ଶୁକ୍ର କେନ୍ଦ୍ରରେ ଅଛନ୍ତି। ଆଉ ଯେମିତି 12 ଫେବୃଆରୀକୁ ଶୁକ୍ର ଅଷ୍ଟମ ଭାବକୁ ଟ୍ରାନଜିଟ୍ କରିବେ, ସେମିତି ପାଠପଢ଼ାରେ କିଛି ବାଧା ଆସିପାରେ, ପାଠପଢ଼ାରେ ଆପଣଙ୍କର ମନ ହଟିପାରେ। ଯଦି ବିଦ୍ୟା କ୍ଷେତ୍ରରେ ଶୁଭ ଫଳ ପାଇବେ, ତେବେ 12 ଫେବୃଆରୀ ପୂର୍ବରୁ ହିଁ ପାଇପାରନ୍ତି। ଏଥର ଆମେ ପ୍ରେମ ପ୍ରସଙ୍ଗ ଉପରେ କଥା ହେବା। ପଞ୍ଚମ ଭାବରୁ ହିଁ ପ୍ରେମ ଦେଖାଯାଏ। କେବଳ ପ୍ରେମ ନୁହେଁ, ପଞ୍ଚମ ଭାବରୁ ଆମର ପାଠପଢ଼ା, ବିଦ୍ୟା ମଧ୍ୟ ଦେଖାଯାଏ। ଆଉ ସନ୍ତାନ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ପଞ୍ଚମ ଭାବରୁ ହିଁ ଦେଖାଯାଏ। ଯେମିତି ମୁଁ କହିଲି, 12 ଫେବୃଆରୀ ପୂର୍ବରୁ ପଞ୍ଚମ ଭାବର ସ୍ୱାମୀ କେନ୍ଦ୍ରରେ ରହିବେ, ତେଣୁ ଏଇଟା ତ ବହୁତ ଭଲ। କିନ୍ତୁ ଅଷ୍ଟମ ଭାବରେ 12 ଫେବୃଆରୀ ପରେ ଚାଲିଯିବେ, ସେଠାରେ ବୁଧ ବି ରହିବେ। 12 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ରଙ୍କ ସହ ବୁଧ ରହୁଛନ୍ତି। 20 ଫେବୃଆରୀ ପରେ ଶୁକ୍ର ଆଉ ବୁଧଙ୍କ ମଧ୍ୟରେ ବୁଧ ନବମ ଘରକୁ ଚାଲିଯିବେ। ଏହାଦ୍ୱାରା ପ୍ରେମ ସମ୍ପର୍କରେ ଫାଟ ଆସିବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଆରମ୍ଭର 20 ଦିନ ପ୍ରେମ ପ୍ରଣୟ କ୍ଷେତ୍ରରେ ଶୁଭଫଳ ପାଇବେ। ସେତେବେଳେ ଛୋଟମୋଟ ମନୋମାଳିନ୍ୟ ରହିବ, କିନ୍ତୁ 20 ଫେବୃଆରୀ ପରେ ସମ୍ପର୍କକୁ ନେଇ ପୁରା ପୁରା ସିରିୟସ୍ ରହିବା ପାଇଁ ପଡ଼ିବ। ସେ ସମୟରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ହେଇପାରେ, ଫାଇଟ୍ ବି ହେଇପାରେ, କଥାବାର୍ତ୍ତା ବନ୍ଦ ବି ହେଇପାରେ। ଏ ସମୟରେ ଟିକେ ନେଚର ଉପରେ କଣ୍ଟ୍ରୋଲ ରଖନ୍ତୁ। ଏଥର ବୈବାହିକ ଜୀବନ ସମ୍ପର୍କରେ ଜାଣିବା। ସପ୍ତମ ଘର ବୈବାହିକ ଜୀବନର, ମ୍ୟାରେଡ଼ ଲାଇଫ୍ର। ଆଉ ମ୍ୟାରେଡ଼ ଲାଇଫ୍ର କାରକ ଗୁରୁ ଏକାଦଶ ଭାବରେ ବସିଛନ୍ତି ଆଉ ନବମ ଦୃଷ୍ଟିରେ ସପ୍ତମ ଭାବକୁ ହିଁ ଦେଖୁଛନ୍ତି। ଯେତେବେଳେ ଦେବଗୁରୁ ବିବାହ ଘରକୁ ଦେଖୁଛନ୍ତି, ସେତେବେଳେ ମ୍ୟାରେଡ଼ ଲାଇଫ୍ରେ ପ୍ରେମ ମଧୁର ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଠାରେ ଯଦି ଦୁଇ ଜଣଙ୍କ ମଧ୍ୟରେ ଆଗରୁ ମନୋମାଳିନ୍ୟ ଥିଲା, ତାହା ମଧ୍ୟ ଦୂର ହେବ। ଏଠାରେ ଶୁକ୍ର ବି ରହୁଛନ୍ତି, ବିବାହ କ୍ଷେତ୍ରରେ ଶୁଭ ଫଳ ବି ପାଇପାରନ୍ତି। ଯଦି ବିବାହ କରିବା ପାଇଁ ପ୍ରସ୍ତାବ ଆସୁଥିଲା, ଏ ସମୟରେ ମ୍ୟାରେଜ୍ ବି ଠିକ୍ ହେଇପାରେ।
ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ, ଅଣ୍ଡରଷ୍ଟାଣ୍ଡିଂ ଭଲ ଦେଖାଯାଉଛି, କାରଣ ଗୁରୁ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ସେ ଭାବକୁ ମଧୁର କରନ୍ତି। ଏଠାରେ ମଙ୍ଗଳ ବି ଅଛନ୍ତି। 6 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ରହୁଛନ୍ତି। ତେଣୁ ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଟିକେ ଆଗ୍ରେସନ୍ ଦେଖାଯାଇପାରେ, ଚିଡ଼ଚିଡ଼ା ସ୍ୱଭାବ ବି ରହିପାରେ। ସେଇଟା ସେମିତି କିଛି ବଡ଼ ଇସ୍ୟୁ ହେବନି। ଓଭରଅଲ୍ ମ୍ୟାରେଡ଼ ଲାଇଫ୍ରେ ସବୁକିଛି ଠିକ୍ ରହିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ବିଷୟରେ ଆମେ ଜାଣିବା, କ୍ୟାରିୟର ବିଷୟରେ ଜାଣିବା। ଭାଗ୍ୟ ଭାବର ସ୍ୱାମୀ ଶନିଦେବ ଭାଗ୍ୟ ଭାବରେ ହିଁ ଅଛନ୍ତି। ଭାଗ୍ୟ ଭାବରେ ନିଜର ଭାଗ୍ୟ ସ୍ୱାମୀ ଭାଗ୍ୟକୁ ବୃଦ୍ଧି କରୁଛନ୍ତି। ତେଣୁ ଏ ସମୟରେ ଆପଣଙ୍କର ଭାଗ୍ୟ ମଜବୁତ ରହିବ। ଶନିଦେବ କେବଳ ଏଠାରେ ମାସେ କି 2 ମାସ ନୁହେଁ, ବହୁତ ଲମ୍ବା ସମୟ ଧରି ଏଠାରେ ରହିବେ। କେବଳ ଫେବୃଆରୀ ମାସ ନୁହେଁ, ଶନିଦେବ ଏଠାରେ ପୁରା ବର୍ଷ ଧରି ରହିବେ। ତେଣୁ ଅର୍ଥାତ୍ ମିଥୁନ ରାଶି ପାଇଁ ଶନିଦେବଙ୍କର ଟ୍ରାନଜିଟ୍ ଭଲ ରହିଛି ଭାଗ୍ୟକୁ ନେଇ। ତେଣୁ ଭାଗ୍ୟ ତ ବହୁତ ଭଲ ରହିବ, ତା ସହ ଭାଗ୍ୟର କାରକ ଏପ୍ରିଲ ମାସ ଯାଏ ଆପଣଙ୍କର ଏକାଦଶ ଭାବରେ ରହିବେ। ଏଠାରେ ମଧ୍ୟ ଗୁରୁଙ୍କର ପୋଜିସନ୍ ଭଲ ଅଛି। ତେଣୁ ଭାଗ୍ୟର ସପୋର୍ଟ ତ ଆପଣଙ୍କୁ ନିଶ୍ଚୟ ମିଳିବ। ଅର୍ଥାତ୍ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଭାଗ୍ୟକୁ ନେଇ, କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ଟଙ୍କା କେଉଁ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା କିଛି ଟଙ୍କା କେଉଁ କ୍ଷେତ୍ରରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା କିଛି ବଡ଼ କାମ ହାତକୁ ନେବା ପାଇଁ ଚାହୁଁଛନ୍ତି, ତେବେ ଭାଗ୍ୟ ସ୍ୱାମୀ ଶନିଦେବ ଏଠାରେ ଆପଣଙ୍କୁ ପୁରା ସପୋର୍ଟ କରିବେ। ଏସବୁ କାମ ଆପଣ କରିପାରିବେ। କିନ୍ତୁ ଗୋଟେ କଥା, ଯଦି ଆପଣଙ୍କ ଜାତକରେ ଶନିଦେବଙ୍କ ସ୍ଥିତି ଖରାପ ଅଛି, ଦଶା ମହାଦଶା ଖରାପ ଅଛି କିମ୍ବା ଗ୍ରହମାନଙ୍କର ସ୍ଥିତି ଖରାପ ଅଛି, ତେବେ ସେ କଥା ଟିକେ ଅଲଗା ରହିବ। ନଚେତ୍ ରାଶି ଅନୁସାରେ ଆପଣଙ୍କର ଭାଗ୍ୟ ଭଲ ଦେଖାଯାଉଛି। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର ଭାବର ସ୍ୱାମୀ ଗୁରୁ ତାଙ୍କର ସିଧା ଦୃଷ୍ଟିରେ ପଞ୍ଚମ ଘରକୁ ଦେଖୁଛନ୍ତି ଆଉ ତୃତୀୟ ଭାବକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏ ସମୟରେ ନୂଆ କାର୍ଯ୍ୟ କିଛି ହାତକୁ ନେଇପାରନ୍ତି। କିଛି ନୂଆ କାର୍ଯ୍ୟ ବି ଆପଣଙ୍କୁ ମିଳିପାରେ। ନୂଆ କାମ କ୍ଷେତ୍ରରେ ଜଡ଼ିତ ବି ହେଇପାରନ୍ତି କିମ୍ବା ନୂଆ କାମ କିଛି ଆପଣଙ୍କ ପାଖକୁ ଆସିପାରେ। ଆଉ ଗୋଟେ କଥା ବି ହେବ, ଆପଣ ନୂଆ କାମ କିଛି ଶିଖି ବି ପାରନ୍ତି। ଏକାଦଶ ଭାବରେ ଗୁରୁ ଅଛନ୍ତି। ଏକାଦଶ ଭାବ ହେଉଛି ଆମର ଇଚ୍ଛା ପୂର୍ତ୍ତିର। ଏକାଦଶ ଭାବରୁ ଆମେ ଗେନ୍ ଦେଖିଥାଉ, ଲାଭ ଦେଖିଥାଉ, ପରିବାର ମଧ୍ୟରେ ବଡ଼ ଭାଇ ଭଉଣୀଙ୍କର ସ୍ନେହ କେତେ ଆପଣଙ୍କୁ ମିଳିବ ସେଇଟା ଦେଖିଥାଉ। ଏକାଦଶ ଭାବ ଆମର ଆୟର ବି ଘର, ତେଣୁ ଆୟ ବି ଜୀବନରେ କେତେ ଆପଣ କରିବେ ସେଇଟା ବି ଦେଖାଯାଏ। ତେଣୁ ଏ ସମୟରେ ଆପଣଙ୍କର ଗୁରୁଙ୍କର ସ୍ଥିତି ଏଠି ରହୁଛି, ତେଣୁ ପ୍ରଫିଟ୍ ବଢ଼ିବ, ଆୟର ନୂଆ ନୂଆ ପନ୍ଥା ବି ଖୋଲିବ, ମାନସିକ ପୂରଣ ହେବା ଆଉ ଲାଭ ବି ପାଇପାରନ୍ତି, କାରଣ ଗୁରୁ ଲାଭର କାରକ। ଏମାନେ ନୂଆ ଆଇଡ଼ିଆ ମୁଣ୍ଡକୁ କିଛି ଆଣିପାରନ୍ତି, କିଛି ନୂଆ କରିବା ପାଇଁ ଭାବିପାରନ୍ତି ଆଉ ରାସ୍ତା ବି ଖୋଲିଯିବ ଆପଣମାନଙ୍କ ପାଇଁ। ଆଉ 20 ଫେବୃଆରୀ ପରେ ବିଶେଷ କିଛି ମିଳିପାରେ, କାରଣ ବୁଧ ନବମ ଭାବକୁ ଆସିଲେ ଆପଣଙ୍କୁ ବିଶେଷ ସଫଳତା ମିଳିବ। 20 ଫେବୃଆରୀ ପରେ ଆପଣଙ୍କୁ ଭାଗ୍ୟ ବେଶୀ ଭଲ ଦେଖାଯାଉଛି। ଯଦି ଆମେ କ୍ୟାରିୟର କଥା କହିବା, ତାହେଲେ କ୍ୟାରିୟର ଭାବର ସ୍ୱାମୀ ଗୁରୁ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଶୁଭ ଫଳ ଦେବେ। ଆପଣଙ୍କର ସ୍କିଲ୍ସ ଭଲ ରହିବ, ମାଇଣ୍ଡଫୁଲି କାମ କରିବେ। ତେଣୁ ଏ କ୍ଷେତ୍ରରେ ଗୁରୁ ଆପଣଙ୍କୁ ଶୁଭ ଫଳ ଦେବେ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ର ସ୍ୱାମୀ ହେଉଛନ୍ତି ଗୁରୁ, ଯାହାଙ୍କର ସ୍ଥିତି ବି ଭଲ ରହିଛି। ବିଜନେସ୍ର କାରକ ବୁଧ 20 ଫେବୃଆରୀ ପର୍ଯ୍ୟନ୍ତ ଅଷ୍ଟମ ଘରେ ଅଛନ୍ତି। ତେଣୁ କୌଣସି କାର୍ଯ୍ୟ ଜଲ୍ଦି ଜଲ୍ଦି କରନ୍ତୁନି, କୌଣସି କାର୍ଯ୍ୟରେ ଟେନସନ୍ ବି ନିଅନ୍ତୁନି। ତେଣୁ ଯେତେବେଳେ ବୁଧ ଦୁର୍ବଳ ରୁହନ୍ତି, ସେତେବେଳେ ବେପାର ଟିକେ ସ୍ଲୋ ହୋଇଯାଏ। କିନ୍ତୁ ଯେହେତୁ ବେପାର ଘରର ସ୍ୱାମୀ ଗୁରୁଙ୍କର ସ୍ଥିତି ଭଲ ଅଛି, ତେଣୁ ବିଜନେସ୍ ଚାଲିବ, ଡେଲି ଇନକମ୍ ବି ବଢ଼ିବ। ଆପଣ ଯଦି ଏ ସମୟରେ ବୁଧଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ରଙ୍ଗର ବେଶୀ ପ୍ରୟୋଗ କରନ୍ତୁ। ସବୁଜ ମୁଗ ଖାଆନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କର ବୁଧ ବଳବାନ ହେବେ। ବୁଧଙ୍କୁ ଶୁଭ ରଖିବାକୁ ହେଲେ ଆପଣ ନାରାୟଣଙ୍କ ମନ୍ଦିରକୁ ଯାଆନ୍ତୁ, ନାରାୟଣଙ୍କୁ ଦର୍ଶନ କରନ୍ତୁ। ବିଷ୍ଣୁ ସହସ୍ର ନାମ ବି ଆପଣ ପାଠ କରିପାରିବେ, ଏହାଦ୍ୱାରା ବୁଧଙ୍କର ଶୁଭ ଫଳ ମିଳେ। ମା ଦୁର୍ଗାଙ୍କୁ ଗ୍ରୀନ୍ ରଙ୍ଗର ଶାଢ଼ୀ ଦେଇ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବୁଧଙ୍କର ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମିଥୁନ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ 2024 ମସିହାରେ ମିଥୁନ ରାଶି ପାଇଁ କ'ଣ ଅଛି ସେ ବିଷୟରେ ମୁଁ ଭିଡ଼ିଓ ଦେଇଛି। ମିଥୁନ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ଜାନୁଆରୀ ମାସର ରାଶିଫଳ, ଏ ସବୁ ପ୍ରକାର ଭିଡ଼ିଓ ଆଗରୁ ଅପଲୋଡ଼ ହେଇଛି। ତା ସହ ମିଥୁନ ରାଶିର ଭାଗ୍ୟୋଦୟ କେବେ, ମିଥୁନ ରାଶିର ଆଚାର ବ୍ୟବହାର, ପ୍ରକୃତି, ତା ସହ ବହୁତ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ତାକୁ ଦେଖନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।